ଆଜି ଗଣମାଧ୍ୟମରୁ ସେ କଥା ଦେଖିବାକୁ ପାଉଥିଲି। ପ୍ରକୃତରେ ଆହାର ଯୋଜନା ଆରମ୍ଭ କରାଯାଇଥିଲା, ନବୀନ ବାବୁଙ୍କର ଏ ଯୋଜନା ଥିଲା ଯେ ସୁଷମ ଖାଦ୍ୟ ଗରିବ ଶ୍ରେଣୀର ଲୋକଙ୍କୁ, ବିଶେଷତଃ ଯେଉଁମାନେ ଶ୍ରମିକ ଗାଁ ଗଣ୍ଡାରୁ ଆସୁଛନ୍ତି ବା ସହରରେ ଯେଉଁମାନେ ଶ୍ରମିକ ରହୁଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ ସୁଷମ ଖାଦ୍ୟ ଅତ୍ୟନ୍ତ କମ୍ ମୂଲ୍ୟରେ, ସୁଲଭ ମୂଲ୍ୟରେ ତାକୁ ଦେବା ପାଇଁ ଯୋଜନା କରାଯାଇଥିଲା ଏବଂ ସେ ଯୋଜନା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆପଣଙ୍କ ମାଧ୍ୟମରେ ଯେଉଁ କଥା ଆମେ ଶୁଣିବାକୁ ପାଇଲୁ ଯେ ଏଠି ପୋକଡ଼ା ବାଇଗଣ ଏବଂ ପଚା ଜିନିଷ ସବୁ ୟୁଜ୍ କରାଯାଉଛି, ପନିପରିବା, ପଚା ପନିପରିବା ୟୁଜ୍ କରାଯାଉଛି, ଏ କଥା ଆପଣଙ୍କ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ। ଯଦି ଏ କଥା ପ୍ରକୃତରେ ସତ୍ୟ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ସ୍ୱାସ୍ଥ୍ୟ ପାଇଁ ତ ହାନିକାରକ ନିଶ୍ଚିନ୍ତ ରୂପେ, ଏବଂ ଇଏ କାର୍ଯ୍ୟ କରିବା ନିହାତି ଖରାପ ଜିନିଷ। ତେଣୁ ତା ଉପରେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଅତି ଶୀଘ୍ର ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ସଂସ୍ଥା ବି ଏ ଦାୟିତ୍ୱ ନେଇଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ତ ନିଶ୍ଚିନ୍ତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ କଥା ଏବଂ ୟାକୁ କେବେ ବି ବରଦାସ୍ତ କରାଯିବା କଥା ନୁହଁ। ସୁଷମ ଖାଦ୍ୟ ନିଶ୍ଚିନ୍ତ ରୂପେ ସାଧାରଣ ଜନତା ପାଇବା ଆବଶ୍ୟକ, ବିଶେଷତଃ ଗରିବ ଶ୍ରେଣୀର ଲୋକ ପାଇବା ଆବଶ୍ୟକ ଏବଂ ସେଇଥିପାଇଁ ଏ ଯୋଜନା ଉଦ୍ଦିଷ୍ଟ। ଆପଣଙ୍କର ଗରିବ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ଯୋଗାଇ ଦେବା ପାଇଁ ଆହାର ଯୋଜନା ଆରମ୍ଭ କରାଯାଇଥିଲା, ନବୀନ ପଟ୍ଟନାୟକ କରିଥିଲେ, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଯଦି ବର୍ତ୍ତମାନ ରେଟ୍ ବଢ଼ିଛି, ମୁଁ ତ ଜାଣିନି ରେଟ୍ ବଢ଼ିଛି କି ନାହିଁ, କ'ଣ ହେଇଛି, କିନ୍ତୁ ଇଏ ଯେଉଁ ଖରାପ ଜିନିଷ, ପୋକଡ଼ା ଜିନିଷ, ପଚା ଜିନିଷ ଯଦି ଏଥିରେ ୟୁଜ୍ କରାଯାଉଛି, ଇଏ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିନ୍ତ ରୂପେ ହାନିକାରକ।
ପୌରାଧ୍ୟକ୍ଷର ଦାୟିତ୍ୱ ବି ରହୁଛି ନା ସାର୍, ଯାଇକି
ନିଶ୍ଚିନ୍ତ ରୂପେ ପୌର ସଂସ୍ଥାର ଦାୟିତ୍ୱ ରହିଛି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଦାୟିତ୍ୱ ରହିଛି, ପୌର କର୍ମଚାରୀମାନଙ୍କର ଦାୟିତ୍ୱ ରହିଛି, ଯିଏ ୟାକୁ ତଦାରଖ କରୁଛନ୍ତି ତାଙ୍କର ଦାୟିତ୍ୱ ରହୁଛି, ରେଗୁଲାର ସେମାନେ ତଦାରଖ କରିବା ଆବଶ୍ୟକ। ଏବଂ ଜିଲ୍ଲା ପ୍ରଶାସନ ବି ବିଭିନ୍ନ ସମୟରେ ଆସି ଏଭଳି କାର୍ଯ୍ୟ ଠିକ୍ ଦେଉଛନ୍ତି ନା ନାହିଁ, ଆହାର କେନ୍ଦ୍ର ଗୁଡ଼ିକ ଠିକ୍ ଚାଲିଛି କି ନାହିଁ, ଉତ୍ତମ ଜିନିଷ ଦେଉଛନ୍ତି କି ନାହିଁ, ସୁଷମ ଖାଦ୍ୟ ଦେଉଛନ୍ତି କି ନାହିଁ, ଏକଥା ଦେଖିବା ଆବଶ୍ୟକ। ଏବଂ ଜିଲ୍ଲା ପ୍ରଶାସନ ଏ ବିଷୟରେ ଚୁପ୍ ରହିଛି, ଏଇଟା ପାଇଁ ନିଶ୍ଚିନ୍ତ ରୂପେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେମାନେ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ।